Self quarantine day 4.
Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ବହୁତ ଲୋକ ବୋଧେ ଲକଡାଉନ୍ ମାନେ ବୁଝିପାରନ୍ତି। ଦେଖ, ଲକଡାଉନ୍ ମାନେ ହେଲା କି ଗାଡ଼ି ମଟର, ମଲ୍ସ, ମାର୍କେଟ, ଅଫିସ୍ ସବୁ ବନ୍ଦ। ଅନଲି ତୁମେ ତୁମ ନିଜ ଯେଉଁ ଏସେନ୍ସିଆଲ୍ ଜିନିଷ, ଯେମିତି ମେଡ଼ିସିନ ହେଲା, ଖାଇବା ପିଇବା, ଏଇସବୁ ଜିନିଷ ପାଇଁ ଥରେ ଖଣ୍ଡେ ଦିନରେ ବାହାରି ପାରିବ। ମୁଁ ଦେଖିଲିଣି କି ବହୁତ ଲୋକ ସମସ୍ତେ ବାହାନା ମାରିକି ବାହାରି ଯାଉଛନ୍ତି, ବାହାରେ ବୁଲୁଛନ୍ତି। ପୋଲିସ ପଚାରିଲେ କହୁଛନ୍ତି କି ହେଇ ଆମେ ଯାଉଛୁ ଅଣ୍ଡା ଆଣିବାକୁ, ହେଇ ଯାଉଛୁ ଆମେ ମେଡ଼ିସିନ ଆଣିବାକୁ, ହେଇ ରିଲାଏନ୍ସ ଯାଉଛୁ ଆମେ ଏଇ ଜିନିଷଟା ଆଣିବାକୁ। ଏଇଟା ସବୁ ଗଭର୍ଣ୍ଣମେଣ୍ଟ ତୁମ ପାଇଁ କରୁଛି, ତାଙ୍କର କିଛି ଫାଇଦା ହେବନି। ତମରି ପାଇଁ ହିଁ କରାହେଇଛି କି କେହି ଘରୁ ନ ବାହାରନ୍ତୁ, କମ୍ ହିଁ ବାହାରନ୍ତୁ, କମ୍ ବାହାର, ଥରେ ବାହାର, ସବୁ ଜିନିଷ ନେଇକି ଆସ। ତେବେ ମୋର ଯେଉଁ ଲାଷ୍ଟ 4 ଦିନ ପାଇଁ ଜିନିଷ ଷ୍ଟକ୍ ହେଇକି ଥିଲା, ଏବେ ସବୁ ଜିନିଷ ସରିଗଲା। ଚିକେନ୍, ଅଣ୍ଡା, ମାଛ ସବୁ ସରିଗଲା। ଆଜି ଯିବାକୁ ପଡ଼ିବ ଫେର ସପିଂ କରିବାକୁ, ସବୁ ଜିନିଷ ଏବେ ଆଣିବା ପାଇଁ ସକାଳୁ ସକାଳୁ। ଆଉ ଆଜି କାହା ଦେହରେ ଯିବା? ଏବେ ତ ବଡ଼ ବାଇକ୍, ବଡ଼ କାର୍ ନେଇକି ଯାଇ ହେବନି। ସେ ଆଜି ମୋର ବାହାରିବ ଏଇଟା। କେତେ ଅସନା ହେଇଯାଇଛି ଗୋଟେ ସପ୍ତାହରେ, ଏତେ ଧୂଳି କୁଆଡ଼ୁ ଉଡ଼େ ମୁଁ ଜାଣିନି। ଏବେ ତାକୁ ରେଡ଼ି କରିକି, ସଫା କରିକି ଷ୍ଟାର୍ଟ ଆଗେ ମାରିବାକୁ କ'ଣ, ଏ ଭେସ୍ପାର ଭାରି ବଡ଼ ପ୍ରୋବ୍ଲେମ୍। ସବୁବେଳେ ସର୍ଭିସିଂ ରେଡ଼ି ହେଇକି ଆସିଥିବ, ତାପରେ ଯେବେ ବି ସେଲ୍ଫ ମାର ଷ୍ଟାର୍ଟ ହୁଅନ୍ତି। ହଉ ଚାଲ ସଫା କରିବା। ଛି, ଏତେ ଅସନା। ଫାଷ୍ଟ ଏଟାକୁ ପାଣି ମାରିକି ରେଡ଼ି କରିବା, ତାପରେ ଯାଇ କପଡ଼ାରେ ପୋଛା ହେବ। ପୋଛା, ପୋଛା, ପୋଛା। ଆଉ ମୁଁ ସବୁବେଳେ ମୋତେ ଭଲ ଲାଗେ ମୋତେ ମୋ ନିଜ ଗାଡ଼ି ସବୁ ନିଜେ ସଫା କରିବା। ମୁଁ କେବେ ବି କାହାକୁ ଦିଏନି ବେଶୀ ସଫା କରିବାକୁ। କାର୍ ଗୁଡ଼ା ବୋଧେ କେବେ କେବେ ସଫା ହୁଏ, ନହେଲେ ନର୍ମାଲି ବାଇକ୍ ତ ମୁଁ ସବୁବେଳେ ନିଜେ ହିଁ ସଫା କରେ। ସେ ନିଜେ ସଫା କରିବାର ମଜା ଯେଉଁଟା ଆସେ, ଆଉ କିଏ ସଫା କଲେ ସେ ମଜାଟା ଆସେନି। ନିଜେ ସଫା କଲେ କୁଆଡ଼େ କୁଆଡ଼େ ହାତ ତମେ ମାରିକି ଆରାମସେ ପୋଛି ପାଛି ପୁରା ଚକଚକ୍ କରିକି ରେଡ଼ି କରିଦେବ। ଏବେ ଭାଇଙ୍କର ଗ୍ରୀନ୍ ଲ୍ୟାମ୍ବୋର୍ଗିନି କିଣିବାର ତ ଔକାତ ନାହିଁ, ସେ ପାଇଁ ଗ୍ରୀନ୍ ଭେସ୍ପା ହିଁ ସହି। ଏଇଟା ହିଁ ମୁଁ କିଣିଦେଇଥିଲି ଲ୍ୟାମ୍ବୋର୍ଗିନିର ସ୍ୱପ୍ନଟାକୁ ପୂରଣ କରିବା ପାଇଁ। ଆଉ ଆମର ଯେଉଁ ବାହନର ଯେଉଁ ସବୁ ଅଛନ୍ତି ସ୍ପାଏ ଗୁଡ଼ା, ସବସ୍କ୍ରାଇବର ଗୁଡ଼ା, ଯାଇକି ନମ୍ବର ଏଇଠି ଅଛି, ଯାଇ ନୋଟ୍ କରି ଯାଇ ଖୋଜ। ଖୋଜା ଷ୍ଟାର୍ଟ ହଉ। ଘରେ ଖାଲି ବସି ବସି କ'ଣ କରିବ? ଆ ତା ଗାଡ଼ିରେ ଖାଲି ନମ୍ବରକୁ ପକେଇକି ଖାଲି ଦେଖ କିଏ କାହା ଗାଡ଼ି କିଣୁଛି, କ'ଣ ନ କରିଛି, ସେ ଖାଲି ଦେଖୁଥାଉ। ଏବେ ଗାଡ଼ି ତ ପୁରା ଚକଚକ୍ କରା ହେଇଗଲା, ପୁରା ଚିକ୍ ଚିକ୍, ଏବେ ପୁରା ୟେଲୋ ଚିକ୍ ଚିକ୍ ମାରୁଛି। ବାକି ଏବେ ଷ୍ଟାର୍ଟ ହେଉଛି ନା ଦେଖିବାକୁ ପଡ଼ିବ। ଆକୁ ଷ୍ଟାର୍ଟ କରିବା ଭାରି କଷ୍ଟ। ଟିକେ ଷ୍ଟାର୍ଟ ହଉ। ଦେଖିଲ ତ କେତେ କଷ୍ଟ ହେଉଛି ଏଟାକୁ ଷ୍ଟାର୍ଟ କରିବା ପାଇଁ। ଇଏ ଯେତେ ଥର ସର୍ଭିସିଂରେ ଯାଏ, ସେତେ ଥର ସେଲ୍ଫ ଚେକ୍ ହୁଏ, ସେତେ ଥର ଫିକ୍ସ କରନ୍ତି। ଏଇ ପାଇଁ ସବୁ ଛୋଟ ଗାଡ଼ିର ସବୁ ଟ୍ରେନିଂ ଦିଆହେଇଥାଏ କ'ଣ ସର୍ଭିସ୍ ସେଣ୍ଟର ମୁଁ ଜାଣିନି। ଏଇ ଗାଡ଼ି ଗୁଡ଼ା କେବେ ବି ଠିକ୍ ହୁଏନି। ଯେତେ ପଇସା ଖର୍ଚ୍ଚ କର ସର୍ଭିସିଂରେ, ଗାଡ଼ି ଗୁଡ଼ା କେବେ ସେମାନେ ଠିକ୍ସେ କରିକି ଦିଅନ୍ତି। ଗରମ ଗରମ ଗରମ। ଏବେ ବୁଲଉ ବୁଲଉ ତାକୁ ବନ୍ଦ ହେଇଯିବ। ହେ ହେ ହେ, ଏଇ କ'ଣ ଗିୟର? ଆରେ ଗିୟର ନାହିଁ। ଏବେ ବୁଲି ଦେଇଥିଲେ ପୁରା ଉଠିକି ପଳେଇଥାନ୍ତା, ମୁଁ ଏଇଠି ବସିଥାନ୍ତି। ରହିଲା ବୋଧେ ଷ୍ଟାର୍ଟ। ଆରେ ଚାଲ ଚାଲ ଚାଲ। ରେଡ଼ି, ଗାଡ଼ି ରେଡ଼ି। ଏବେ ଯିବା ରେଡ଼ି ହେଇକି ସପିଂ କରିବା ପାଇଁ। ହଁ, ଆଉ ଗୋଟେ ଜିନିଷ ମନେ ରଖିବାର ଅଛି, ଯଦି ତମେ କେବେ ବି ବାହାରକୁ ଯାଉଛ, ଏଇ ସବୁ ତମର ଯେଉଁ ଜିନିଷପତ୍ର ସପିଂ କରିବା ପାଇଁ, ଛୋଟ ମୋଟ ଜିନିଷ ଆଣିବା ପାଇଁ, ଆସିଲା ପରେ ଯେଉଁ ଡ୍ରେସ୍ ପିନ୍ଧିକି ଯାଇଥିବ ସାଙ୍ଗେ ସାଙ୍ଗେ ଆଣି ସଫା କରିବ, ତାକୁ ପିନ୍ଧିକି ଫେର ଘରେ ବସିଯିବନି। ଆଉ ଯେଉଁମାନେ ପଚାରିବେ କି ହଁ ଭାଇ ଏଇଟା କ'ଣ, ଏଇଟା ହେଲା ମୋର POV mount ଗୋପ୍ରୋର। ଯେତେବେଳେ ମୁଁ ବାହାରକୁ ଯାଏ ଭେସ୍ପାରେ, ତେବେ ଭେସ୍ପାରେ ଗଲେ ଏଇଟା ମୋର ଦରକାର। ଏବେ ଯାହା ଯାହା ହେବ ସବୁ ସୁଟ୍ ହେବ ଆ ଦେହରେ। ଏଇଟା ହେଲା POV mount. ଯଦି ଆ ଲିଙ୍କ୍ ବି ଦରକାର ମୁଁ ପକେଇଦେବି। ବୋଧେ ମୋତେ ଲାଗୁଛି ଏଇଟା ଇଣ୍ଡିଆରେ ମିଳୁନି, ଦେଖିବି ଯଦି ଖୋଜି ଯଦି ଥିବ ଲିଙ୍କଟାକୁ ପକେଇଦେବି ଯଦି କେବେ ଦରକାର। ବଢ଼ିଆ କାମ କରେ, ଦେଖୁନ କେମିତି ଦେଖାଯାଉଛି ପଟା ଭଳିଆ। ଆଉ ବାହାରକୁ ଗଲେ ମାସ୍କଟା ପିନ୍ଧିକି ଯିବ। ବାକି କଳା ତ କମେ ଭାଇଙ୍କର ସବୁ ଜିନିଷ କଳା ହିଁ ଆସେ। ବାଇକ୍, କାର୍, ବହିପତ୍ର, ପେନ୍, କମ୍ପ୍ୟୁଟର ସବୁ କଳା, ସେ ମାସ୍କ ବି କଳା। କଳା ନ ହେଇଥିଲେ ହେଇନଥାନ୍ତା, ୟା ତ ବ୍ଲାକ୍ ଗ୍ରୀନ୍ ହେଇଥିଲେ ଚଳିଥାନ୍ତା, ନହେଲେ କଳା ହିଁ ଚଳିଥାନ୍ତା। ସେଟା ୟା ଦେହରେ ତ ନିଶ୍ୱାସ ବନ୍ଦ ହେଇଯିବ ଏବେ। ଆଜି ଭେସ୍ପା ଉଡ଼ିବ ଏବେ ସପିଂ ପାଇଁ। ଚલો, ଓପେନ୍ ଫେସ୍ ହେଲମେଟଟା ନେଇକି ଯିବା। ମୁଁ ବହୁତ ଲୋକ ଦେଖିଲିଣି, ସେମାନେ ଏବେ ଯେଉଁ ବାହାରକୁ ଯାଉଛନ୍ତି ଜିନିଷ ଆଣିବାକୁ ହେଲମେଟ୍ ନେଇକି ଯାଉନାହାନ୍ତି। ଏବେ କ'ଣ ବାହାଘର ନା ବାରାତିରେ ଯାଉଛ ହେଲମେଟ୍ ନ ନେଇକି ଯାଉଛ? ବାହାରକୁ ବାହାରିଲା ମାନେ ହେଲମେଟ୍ ପିନ୍ଧିକି ଯିବାର ଅଛି। ଆଉ ବହୁତ ଜଣ ପଚାରୁଥିଲେ କି ଭାଇ ତମେ ଯେଉଁ ତମ ବାଇକ୍ ଆଉ କାର୍ ଯେଉଁ ସୁନ୍ଦର ବାଲା ନାଲି ଯେଉଁ ସାଟିନ୍ କଭରଟା ପକେଇଛ ସେଟା କେଉଁଠୁ ହୁଏ? ସେଇଟା ଆମ ନିଜ କମ୍ପାନୀ autocovers.in। ବାକି ଏବେ ଆମର ଯେତିକି ବି ଅର୍ଡ଼ର ଅଛି ସବୁ କିଛି ଷ୍ଟଲ୍ ଅଛି। ଆମର ଯେଉଁ ସିପମେଣ୍ଟ ଗୁଡ଼ା ଆସେ ସେଟା ସାଙ୍ଘାଇରୁ ଆସେ, ଆଣ୍ଡ ଏବେ ଚାଇନାରୁ ସବୁ ସିପମେଣ୍ଟସ୍ ବନ୍ଦ। ଯେତେ ବି ଅର୍ଡ଼ର ଅଛି ସବୁ ହୋଲ୍ଡ ହେଇକି ଅଛି। ତମକୁ କେବେ କିଛି ବି କଭର ଦରକାର ପ୍ରିମିୟମ୍ ବାଲା, ଟିକେ ବେଶୀ ପଇସା। ବାଇକ୍, କାର୍ ସବୁଗୁଡ଼ା ପାଖାପାଖି ସେ 10,000 ପାଖାପାଖି। କାର୍ ଗୁଡ଼ା ବୋଧେ 17-18 ହଜାର, ବାଇକ୍ ଗୁଡ଼ା ସେଇ 7,000ରୁ 10,000 ଭିତରେ ବାଇକ୍ର କଭର୍ ଗୁଡ଼ା ଆସେ, ପ୍ରିମିୟମ୍ କଭର୍ସ ଗୁଡ଼ା। ବାକି ସେଟା ଏବେ ମିଳିବନି, ଏବେ କେଉଁ ବି ଅର୍ଡ଼ର୍ସ ଆମେ ରଖୁନୁ। ପରେ ଏଇସବୁ ଜିନିଷ ସରୁ, ଯେତେବେଳେ ଆମର ଚାଇନାରୁ ଫେର ଇମ୍ପୋର୍ଟ ଷ୍ଟାର୍ଟ ହେଇଯିବ, ତାପରେ ଏଇ କଭର୍ ଗୁଡ଼ା ଆସିବ ଆଉଥରେ। ବାକି ଏଇ ଫଟୋ ଗୁଡ଼ା ତୁମକୁ ଦେଖିବ, ତାର ଗୋଟେ ମୁଁ ଭିଡ଼ିଓ ମୁଁ ଇଂଲିଶ ଚ୍ୟାନେଲରେ ବନେଇଥିଲି, ମୁଁ ଲିଙ୍କଟା ଏଇଠି ପକେଇ ଯାଇକି ତୁମେ ଦେଖିପାରିବ। ତା ଦେହରେ ପୁରା ଡିଟେଲ୍ସ ଅଛି ସେ କଭର୍ କମ୍ପାନୀର ଆମର।
ମୁଁ ବାହାରିଲି ମାନେ ମୋର ଗୋଟେ ଅଭ୍ୟାସ ଅଛି, ସବୁବେଳେ ଗ୍ଲୋଭ୍ସ ପିନ୍ଧା ହେଇଥିବ। ଏଇ ଯେଉଁ ଗ୍ଲୋଭ୍ସ ହେଲ୍ପଲାଇନ୍ ଷ୍ଟାର୍, ସେଇଟା ଆମର ପରମାନେଣ୍ଟ ଭେସ୍ପା ଗ୍ଲୋଭ୍ସ। ଯେବେ ବି ଭେସ୍ପା ଚଲାଏ, ଏଇ ଗ୍ଲୋଭ୍ସଟା ହିଁ ପିନ୍ଧେ। ଆରେ ଆରେ ଭାଇ, ଇଆଡ଼େ କୁଆଡ଼େ ଓଲଟା ପଟେ କୁଆଡ଼େ? ଲୋକ ସୁଧରିବେନି, ସୁଧରିବେନି। ଶଳା, ମୁଁ ଏକୁଟିଆ ନା କ'ଣ? ପୋଲିସ ଧରିଲେ ବହେ ପିଟିବ ମୋତେ। ରିଲାଏନ୍ସ ଖୋଲା ଅଛି, ଲୋକ ଲାଇନ୍ ଲଗେଇଛନ୍ତି ରିଲାଏନ୍ସରେ, ବୋଉ ଲୋକ। ନା, ରିଲାଏନ୍ସ ଯାଇ ହେବନି। ଦେଖ, ଲୋକ ସୋସିଆଲ ଡିଷ୍ଟାନ୍ସିଂ ମାନେ ଏବେ ବି ବୁଝିପାରୁନାହାନ୍ତି। ଲୋକ ଭାବୁଛନ୍ତି କି ହଁ, ଗୋଟେ ଜାଗାରେ ସାଙ୍ଗେ ସାଙ୍ଗେ ଭିଡ଼ ହେଇଯାଇ ଜିନିଷ ଆଣିଦେଲେ ହେବ। ତମକୁ ଏମିତି ଆଇଡ଼ିଆ ଲଗେଇବାର ଅଛି, ଯେଉଁଠି ଯାହା ଜିନିଷ ମିଳୁଛି ସେଇଠି ଲୋକ ନଥିବା କଥା। ଲୋକ ଯେଉଁଠି କମ୍ ଥିବେ ସେଇଠି ଯାଇକି ତମେ ଜିନିଷ କିଣିବ। କମ୍ ଲୋକ ଥିଲେ ସେଇଟା ଗୋଟେ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କର, ଜିନିଷ ଯାହା ଦରକାର ନେଇକି ଆସ, କାମ ଶେଷ। ହଁ, ଚିକେନ୍ ମିଳିଗଲା, ଅଣ୍ଡା ବି ମିଳିଗଲା, ମାଛ ବି ମିଳିଗଲା, ପରିବା ବି ମିଳିଗଲା। ସାବାସ, ଏଇଠୁ ସବୁ ହେଇଯିବ। କହିବି କହିବି ନା, ମୁଁ କାଟୁଛ ନା ତାଙ୍କର କରି ସାର୍, ଗୋଟେ କାମ ସରୁ। ମୁଣ୍ଡ ଲାଞ୍ଜ ନୁହଁ, ଖାଲି ମଝି ପେଟ ପିସ୍ କଟା ହବ। କିଲେ?
ବିନା ମୁଣ୍ଡ ଲାଞ୍ଜ 200 ଟଙ୍କା।
ମାନେ ମୁଣ୍ଡ ଲାଞ୍ଜ ନେଲେ କମ୍? ଓକେ, ନା, ମୁଣ୍ଡ ଲାଞ୍ଜ ତ ଦରକାର ନାହିଁ।
ଦେଖିଲେ ତ କେମିତି ମାଛ ଆଉ ଚିକେନ୍ କେମିତି ଉଚ୍ଚା ଦରରେ ମିଳୁଛି। ହଁ, ଏଇଟା ଗୋଟେ ରିକ୍ୱେଷ୍ଟ ମୋର କି ଯେତେବେଳେ ତୁମେ କିଛି କିଣିବାକୁ ଯାଉଛ ଏବେ ଚିକେନ୍, ମଟନ୍, ମାଛ ଫାଛ କିଛି ବି, ତାଙ୍କ ସାଙ୍ଗେ ବାର୍ଗେନିଂ କରନି ପ୍ଲିଜ୍। କାରଣ ସେମାନେ, ମୁଁ ଜାଣି ସେମାନେ ଟିକେ ବେଶୀ ପଇସା କହିବେ, କାରଣ ତାଙ୍କୁ ବି ବହୁତ କଷ୍ଟ ହେଉଥିବ ଏଇସବୁ ଷ୍ଟକିଂ କରିବା ପାଇଁ। ଆଉ ସେମାନେ ଆଣି ତୁମକୁ ଦେଉଛନ୍ତି, ତୁମକୁ ମିଳୁଛି, ସେଇଟା ବଡ଼ କଥା। ଯାଇକି ବାର୍ଗେନିଂ କରନି, ଯାହା ଯେତେ କହୁଛନ୍ତି ଚୁପଚାପ ଦେଇ ଦେଇକି ନେଇକି ଘରକୁ ଦୌଡ଼ ଜଲ୍ଦି।
ଇଣ୍ଡିଆରେ କ୍ୟୁ ସିଷ୍ଟମ୍ ବୋଲି କିଛି ନାହିଁ। କିଏ କୁଆଡ଼ୁ ଆଗରୁ ପଛରୁ ଆସିକି ଖାଲି ମୋତେ ଦିଅ, ମୋତେ ଦିଅ। ଆବେ ଲାଇନ୍ କ୍ୟୁ ଏଇସବୁ ମାନେ ଏଟିକେଟ୍ସ ଲୋକ ଇଣ୍ଡିଆରେ କେବେ ଶିଖିବେ? କିଏ ଗୋଟେ ସାଇଡ଼ରୁ ଆସିଲା, ଆଜ୍ଞା ମୋତେ ଗୋଟେ ଏତିକି ଦିଅ, ସେତିକି ଦିଅ। ଘାଣ୍ଟି ମୁଣ୍ଡ ନାହିଁ ଲୋକଙ୍କର। ତମର ଲାଇନ୍ ସିଷ୍ଟମ୍ ନାହିଁ କି? ଲାଇନ୍ ସିଷ୍ଟମ୍ ନାହିଁ? କିଏ ଆଗରେ ଆସୁଛି, କିଏ ପଛରେ ଆସୁଛି, ଯିଏ ଆସିକି କହିଲା ତାକୁ ଦଉଛ? କହିବି? ଚିକେନ୍।
ହଁ, କେତେ ନେବ?
କିଲେ, ଛୋଟ ଛୋଟ ପିସ୍ ଆଉ 8ଟା ଗୋଡ଼ ପୁରେଇ ଦିଅ। Thank you. ମାନେ ଯେଉଁଟା କମ୍ ଥିଲା ଲୋକଙ୍କର ସେଇଟା ମନେ ରହିଯାଉଛି ବୋଧେ। ଯେତେବେଳେ କମ୍ ଥିଲା ଲୋକଙ୍କର ସେଇଟା ମନେ ରହିଯାଉଛି, ଯେତେବେଳେ ବଢ଼ୁଛି କ'ଣ ସେଇଟା ମନେ ରହୁନି। ଭାଇନା, ଦୂର ଦୂର ହେଇ କଥା ହୁଅ, ଦୂର ଦୂର ହେଇ କଥା ହୁଅ, ମିଶିକି କଥା ହୁଅନି।
ସବୁ କଥାଟା 3 ଦିନ ରହିଲା ମୁଁ ଘର ସିଏ ଯିବ।
ଭେଜିଟେବଲ୍ ଆଉ ତାପରେ ଚିକେନ୍ ଆଉ ଫିସ୍ ତ ହେଇଗଲା। ଏବେ ଟିକେ ଫ୍ରୁଟ୍ସ ନେଇକି ଯିବା, ତାପରେ ଯାଇ ଗ୍ରସରୀ ସପିଂ। ଆଉ ଟିକେ କିଟ୍ ଛକରୁ ବୁଲିକି ଆସିବା, ଦେଖିବା କେହି ଲୋକ ନାହାନ୍ତି ତ। ପରଫେକ୍ଟ, ରାସ୍ତା କ୍ଲିଅର, କ୍ଲିଅର, ପରଫେକ୍ଟ। ଗୋଟେ ଭଲ କି ମାଛ ସବୁଆଡ଼େ ମିଳୁଛି। ମାଛ, ଅଣ୍ଡା ଆଉ ଚିକେନ୍ ଏଇ ତିନିଟା ମିଳିଗଲେ ତ ମୁଁ ମାସେ କହିଲେ ମାସେ ବି ଘର ଭିତରେ ରହିଯିବି। Thank you, thank you. ଏମାନେ ବହୁତ କଷ୍ଟ କରୁଛନ୍ତି, ସକାଳ ରାତି ସବୁବେଳେ ସେମାନେ କାମ କରୁଛନ୍ତି। ତାଙ୍କୁ ଆମେ ଯାହା ବି ହୁଏ ଟିକେ thank you କୁହ ରାସ୍ତାରେ ଆସିଲେ। ସେଇମାନଙ୍କ ପାଇଁ ସବୁ ମେଣ୍ଟେନ୍ ହେଇକି ଅଛି, ସବୁ ସଫା ହେଇକି ଅଛି, ସମସ୍ତେ ଟାଇମଲି କାମ କରୁଛନ୍ତି। ସେଇଟା ଗୋଟେ ଦେଖିବାକୁ ବଢ଼ିଆ ଲାଗୁଛି। ବାକି ଏମିତି ଲୋକଙ୍କୁ କ'ଣ କରିବ? ଆମେ ହେଲମେଟ୍ ନାହିଁ, ରଙ୍ଗ ସାଇଡ଼ରୁ ଆସିକି, ହେଇ ଦେଖ, ଏଇପଟୁ ରଙ୍ଗ ସାଇଡ଼ରୁ ଆସିକି ସେ ସେପଟୁ ରଙ୍ଗ ସାଇଡ଼ରୁ ଗଲାଣି। କ'ଣ କାର୍ ଗୁଡ଼ା ପାର୍କିଂ କେମିତି ହେଇଛି ଦେଖ, ରାସ୍ତା ଯେମିତି ନିଜର। ହଁ, ସୋସିଆଲ ଡିଷ୍ଟାନ୍ସିଂର ମା ଭଉଣୀ ଏଇଠି ହିଁ ହେଇଗଲା ଦେଖ। ଏଇ ମାର୍କେଟରେ ସୋସିଆଲ ଡିଷ୍ଟାନ୍ସିଂର ପୁରା ମଜାକ ହିଁ ବନେଇଦେଲେ ସମସ୍ତେ। ସେ ବଢ଼ିଆ ବଢ଼ିଆ। ଆଉ ଟିକେ ପାଖ ପାଖ ହେଇକି ସପିଂ କର, ଆଉ ଟିକେ ପାଖ ପାଖ ହେଇକି ସପିଂ କର। ଆରେ ଏତେ ମାର୍କେଟ ଅଛି, ଏଇ କ'ଣ ଗୋଟେ ମାର୍କେଟ ହିଁ ଅଛି ଆସିକି କିଣିବା ପାଇଁ କି? ଏଇଠି ବି ସୋସିଆଲ ଡିଷ୍ଟାନ୍ସିଂର ମା ଭଉଣୀ। ଆରେ ଇଏ କ'ଣ? ଏ ହେ, ଏଇଠି ତ ଲୋକ ପୁରା ଭିଡ଼ ହେଇକି କିଣାକିଣି ଚାଲିଛି। ନା, ଏଇଠୁ କିଣି ହେବନି, ଆମେ ଆଉ ଗୋଟେ କୋଉଠି ଦୋକାନ ଖୋଜିବା, ଆଉ ଗୋଟେ ଫ୍ରୁଟ୍ସ ଦୋକାନ ଖୋଜିବା ଯେଉଁଠି ଭିଡ଼ ନଥିବ। ଦେଖ, ଏମିତି ତୁମକୁ ଫ୍ରୁଟ୍ସ ଦୋକାନ ଖୋଜିବାର ଅଛି ଯେଉଁଠି ଜମା ଭିଡ଼ ନଥିବ, ଆରାମସେ ଆସିକି ଜିନିଷପତ୍ର ନେଇପାରିବ। ବାକି ଏଇଠି ତ କିଛି ନାହିଁ, ଖାଲି କଦଳୀ ଅଛି, ଆପେଲ୍ ଅଛି, ଅଙ୍ଗୁର ନାହିଁ। ମେନ୍ ତ ମୋତେ ଅଙ୍ଗୁର ଦରକାର। ଅଙ୍ଗୁର ଅଛି ରେ, ନେଇଯିବା। ଦେଖ, ସେପଟ ମାର୍କେଟରେ ପୁରା ଭିଡ଼ ଆଉ ଏପଟ ଲୋକ ନାହିଁ। ଟିକେ ନିଜେ ଟିକେ ମ୍ୟାନେଜ୍ କରି ତୁମକୁ ଦେଖିବାର ଅଛି, ଯେଉଁଠି ଭିଡ଼ ନଥିବ ସେଇ ଜାଗାରେ ଅଲ୍ଟରନେଟିଭ୍ ଖୋଜିକି ସେଇଠି, ଯେମିତି ମୁଁ ଏବେ ଅଲ୍ଟରନେଟିଭ୍ ସେଇଠି ଦେଖ କେତେ ଭିଡ଼। ସେଇପଟ ଫଳ ଦୋକାନୀ ମୁଁ ଯାଇପାରିଥାନ୍ତି, ବାକି ସେଇଠି ଗଲିନି, କାରଣ ସେଇଠି ବହୁତ ଭିଡ଼ ଥିଲା। ଆଉ ଏଇଠି କେହି ନାହାନ୍ତି, ଏଇଠି ଆରାମସେ ଆସିକି ନେଇପାରିବ। ତ ଏମିତି ତୁମକୁ ଟିକେ ନିଜେ ଟିକେ ବୁଦ୍ଧି ଲଗେଇବାର ଅଛି, ଟିକେ ତ ବୁଦ୍ଧି ଏବେ ଲଗାଅ।
ଭାଇନା, ଅଙ୍ଗୁର କେତେ?
ଅଙ୍ଗୁର 100 ଟଙ୍କା।
ଦେଲ ଗୋଟେ ଜାଗା।
ହଁ, କେତେ? କ'ଣ କେମିତି ରେଟ୍? 40 ଟଙ୍କା।
ଏବେ ସିଚୁଏସନ୍ ଯାହା, ଏଠି ବ୍ୟାଗ୍ ରଖିକି ଯିବା ପାଇଁ ବି ଡର ଲାଗୁଛି, କେତେବେଳେ କିଏ ଚୋରି କରିଦେବ ଠିକ୍ ନାହିଁ। ବହୁତ କଷ୍ଟରେ ମୁଁ ଆସିକି କିଣିଛି ଜିନିଷ ଗୁଡ଼ା, ଯଦି କିଏ ନେଇଯିବ ଟୋଟାଲ୍ ବସିକି କାନ୍ଦିବା କଥା। ଏବେ ଏଇଠୁ ଟିକେ ଅରେଞ୍ଜ ନେଇଯିବା। ଅରେଞ୍ଜ କେତେ ଜାଗା? କ'ଣ ମାର୍କେଟ ସିଚୁଏସନ୍? ଆସୁଛନ୍ତି ଲୋକ? ଏବେ ତ ଆସୁଥିବେ ଆଉ। ଆଜ୍ଞା, ଏବେ ଟିକେ ତାପରେ ସବୁ ଠିକ୍ ହେଇଗଲେ ଫେର ଆସିବ ଆଉ। ଧନ୍ୟବାଦ, ଧନ୍ୟବାଦ। ଲୋକ ପୁରା ଖୁସି ହେଇକି ବି ସପିଂ ଚଲେଇଛନ୍ତି ଗ୍ରୁପ୍ ହେଇକି, ଏଇଟା ନେବି କି ସେଇଟା ନେବି। ଆଜ୍ଞା, ଏତେ ପଇସା କ'ଣ ପାଇଁ? କମ୍ ପଇସାରେ ସିଏ ଦେଉଛନ୍ତି, ଇଏ ଦେଉଛନ୍ତି, ତମେ ଦେଉନ। ମାନେ ବାର୍ଗେନିଂ ସବୁ ଚାଲିଛି ଗୋଟେ ରେଗୁଲାର ଲାଇଫଷ୍ଟାଇଲ୍ ଭଳିଆ। ବାବା, କେବେ ସୁଧରିବ ଏମିତି ରାସ୍ତା ଖାଲି ଏମିତି ପାଗରେ? କୁଆଡ଼େ ଯିବେ ମଉସା? ଆସ ଆସ ଆସ, ଧୀରେ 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 ଦୌଡ଼ିକି ଆସ, ପଡ଼ିଯିବ। ଆସ, କୁଆଡ଼େ ଯିବ? ହଉ ଚାଲ। ଭାଇରସ୍ ବିଷୟରେ କ'ଣ ଟିକେ କୁହ। ହଁ।
ଅଳିଆ ଚଳିଆ
ହଁ।
ଖାଇବା ଆଉ କ'ଣ?
ଆଉ କ'ଣ କରିବା?
ଆମ ଏଇଠି ଆଉ କ'ଣ?
ହଁ, ଏଇଆ ତ ଆଉ।
ବାହାରୁ ପଳେଇ ଆଇଲା।
ଇଏ ବାହାରୁ ପଳେଇ ଆଇଲା।
କୁଆଡ଼ୁ ପଳେଇ ଆଇଲା? ନାହିଁ ଆଜ୍ଞା।
ଆଉ ଏଇଠୁ?
ଆମର ଏଇଠି।
ଓ, ମାନେ କହୁଛ ଏଇଟା ବାହାରୁ ଆସିନି?
ପଥର ଯେତେ ଯାହା ହଉନି ଯିବାରୁ ପଡୁନି।
ହଁ। ଓହୋ, ତାହେଲେ କହୁଛ ବାହାରୁ ଆସିନି, ଏଇଠୁ ଆସିଛି?
ଏଇଠୁ ସବୁ ଉତ୍ପାଦନ ହଉଛି।
ହଁ, ହେ, ଏଇଟା ତ ନ୍ୟୁଜ୍ରେ ଯିବା କଥା।
ଆଉ
ଠିକ କଥା। ପହଞ୍ଚିଗଲ ତ ଘରକୁ?
ଘରକୁ ପହଞ୍ଚିଗଲି।
ସାବାସ।
ହଉ ପୁରା ସେଇ ହଁ।
ଏଇ ଆଗଟା?
ହଁ।
ହଉ, ଆଉ ଘରୁ ବାହାରିବନି?
ନା, ଆଉ ଚା ଦେଲା ଯାଇ ଘରେ ଯାଇ ଚା ଖାଇ ବସିବି।
ଖାଇ ପିଇକି ଯାହା ଅଛି ରହିବ, ଜମା ଘରୁ ବାହାରିବାର ନାହିଁ, ହେଲା?
ବାହାରିବି ନାହିଁ, ଯାଅ।
କ୍ଷୀର ଫିର ଯାହା ଦରକାର ଏ ପାଖରେ ଖୋଜିବ ଆଉ।
ହଁ, ପାଖରେ କହୁଛି, ଆଉ କ୍ଷୀର ଦରକାର ନାହିଁ, ହେଇଗଲା।
ହେଇଗଲା ତ? ଚାଲ, ଧନ୍ୟବାଦ।
ସପିଂ ତ ସରିଲା, ବାକି ଗୋଟେ ମଜା କଥାଟା ଦେଖିବ। ଏବେ ଚିକେନ୍ ବାଲାକୁ ମୁଁ କହିଲି 1 କିଲୋ ଚିକେନ୍ ଆଉ 8ଟା ଗୋଡ଼, ସିଏ କ'ଣ ମୋତେ ଦେଇଛି ଦେଖ। 8ଟା ଗୋଡ଼, ଚିକେନର ଗୋଡ଼କୁ କାଟିକି ଦେଇ ଦେଇଛି। ମୁଁ ତାକୁ ମାନେ କ'ଣ ତାକୁ କହିଥାନ୍ତି କି ଟଙ୍ଗଡ଼ି କବାବ ନା କି ଗୋଡ଼ ତାକୁ କହିତେ ବୁଝିପାରିଲ। ମୁଁ ତାକୁ କହିଲି ଚିକେନ୍ ଗୋଡ଼, ସେ ମୋତେ ଚିକେନର ଗୋଡ଼କୁ କାଟିକି ଦେଇଛି। ଆକୁ ମୁଁ କ'ଣ କରିବି କି ଜାଣି? ଯେମିତି ଏଟା ଘରେ ଦେଖିଲେ କହିବେ ଆବେ ଶଳା, ଏଇଟା କ'ଣ ଭୂତ ନା କ'ଣ? ମାନିବାକୁ ପଡ଼ିବ। ନେକ୍ସଟ ବାକି ମୁଁ ଜାଣିଲି ତାଙ୍କୁ କହିବାର ଅଛି ଟଙ୍ଗଡ଼ି କବାବ ଦିଅ, ଚିକେନ୍ ଗୋଡ଼ ନୁହଁ। ହଉ, ସପିଂ ଟାଇମ୍ ତ ସରିଲା ଆଜି। ବାକି ମୋତେ ଏଇ ହୋମ୍ ଅଫିସ୍ ତମକୁ ଦେଖିବାର ଥିଲା। ବାକି ଏବେ ଯେହେତୁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ହେବ, ଗୋଟେ ଦିନ ଯଦି ଦୁଇ ଦୁଇଟା ଟପିକ୍ ଉପରେ କହିଦେଲି, ଭିଡ଼ିଓର ଆଇଡ଼ିଆସ୍ ଫେର ସରିଯିବ। ସେ ହୋମ୍ ଅଫିସ୍ ଜିନିଷଟା କାଲି ବାଲା ଲମ୍ବା ଭିଡ଼ିଓରେ ଆସିବ। ଆଜି ଏଇଟା ଖାଲି ଓନ୍ଲି ସପିଂ ଉପରେ ହେଇଗଲା, କେମିତି କ'ଣ ହେଲା। ମୋତେ ଏବେ ଅସୁର ସେ ଲାଷ୍ଟ ଦୁଇଟା ଏପିସୋଡ଼ ବି ସାରିବାର ଅଛି, ତାପରେ ଯାଇ ଗୋଟେ ଲମ୍ବା କାମଟା ବି ସେଇଟା ବି ସାରି, ତାପରେ ଏଇଟାକୁ ଏଡ଼ିଟ୍ କରି ପକେଇବାର ବି ଅଛି। ଏବେ ପୁରା ପ୍ରେସର ହେଭି, କ'ଣ ପାଇଁ ସକାଳୁ ଉଠୁ ଉଠୁ ଫେର କାମ ଫାମ କରିକି ଭିଡ଼ିଓ ସାରିଲା ବେଳକୁ 2ଟା 3ଟା, ଫେର ଟିକେ ଟିଭି ଦେଖିଲା ବେଳକୁ 5ଟା, ଫେର 5ଟା ବାଜିଲା ବେଳକୁ 3-4 ଘଣ୍ଟା ଦରକାର ଖାଲି ଏଡ଼ିଟ୍ କରିବା ପାଇଁ। ପୁରା ହେଭି ପ୍ରେସର କି ଫେର 9ଟା ଭିତରେ ଯଦି ଭିଡ଼ିଓ ନ ପଡ଼ିଲା, ପିଲା ପୁରା ଇନଷ୍ଟାଗ୍ରାମରେ ମେସେଜ୍ କରି ପାଗଳ କରିଦେବେ, ଭାଇ ଭିଡ଼ିଓ କୁଆଡ଼େ ହେଲା, ଭିଡ଼ିଓ କୁଆଡ଼େ ହେଲା, କ'ଣ 9ଟା ବେଳେ ଆସିନି, 9ଟା 5 ହେଇଗଲା, 9ଟା 1 ହେଇଗଲା। ଟେନସନ୍ ବହୁତ, ପ୍ରେସର ହେଭି କି ଭିଡ଼ିଓ ପଡ଼ିବାର ଅଛି, ନ ପଡ଼ିଲେ ହେବନି। ହଉ, ଅର୍ଡ଼ର ବାଜୁ।